ଭାରତୀୟ ଦଳକୁ ସାନ୍ତୋଙ୍କ ଖୋଲା ଚ୍ୟାଲେଞ୍ଜ। ନିକଟରେ ଶେଷ ହୋଇଥିବା ଟେଷ୍ଟ ଶୃଙ୍ଖଳାରେ 2-0 ବ୍ୟବଧାନରେ ଶୋଚନୀୟ ଭାବେ ପରାସ୍ତ ହେବା ପରେ ମଧ୍ୟ ବାଂଲାଦେଶ ଦଳର ଅଧିନାୟକଙ୍କ ଚେତା ପଶିନି। ପୁଣି ଥରେ ସେ ଭାରତକୁ ପରାସ୍ତ କରିବା କଥା କହିଛନ୍ତି। ଟେଷ୍ଟରେ ପରାଜୟର ବଦଲା ସେ ଟ୍ୱେଣ୍ଟି-20 ଶୃଙ୍ଖଳାରେ ନେବେ ବୋଲି କହିଛନ୍ତି। ବାଂଲାଦେଶ ଦଳର ଅଧିନାୟକ ନଜମୁଲ ହୁସେନ ସାଣ୍ଟୋ ମିଡିଆକୁ ସୂଚନା ଦେବାକୁ ଯାଇ ବାଂଲାଦେଶ ଦଳର ଅଧିନାୟକ ସାଣ୍ଟୋ ଭାରତକୁ ବାଂଲାଦେଶ ଟି-20 ଶୃଙ୍ଖଳାରେ ପରାସ୍ତ କରି ଟେଷ୍ଟ ଶୃଙ୍ଖଳାରେ ମିଳିଥିବା ପରାଜୟର ବଦଲା ନେବ ବୋଲି କହିଛନ୍ତି। ତେବେ ସେ ଏହି ବିଷୟରେ ଆହୁରି ଅନେକ କଥା କହିଛନ୍ତି। ତା ବିଷୟରେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଜଣାଇବୁ। କିନ୍ତୁ ଏହା ପୂର୍ବରୁ ଆପଣମାନେ ଭାରତୀୟ ଦଳକୁ ସତରେ ଯଦି ଭଲ ପାଉଥିବେ, ତାହେଲେ ଦୟାକରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭାରତ ଓ ବାଂଲାଦେଶ ମଧ୍ୟରୁ ଟି-20 ଶୃଙ୍ଖଳାରେ କେଉଁ ଦଳ ବିଜେତା ହେବ, ନିଜର ମୂଲ୍ୟବାନ ମତାମତ ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ବାଂଲାଦେଶ ଦଳର ଅଧିନାୟକ ଭାରତ ବିରୁଦ୍ଧରେ ଟି-20 ଶୃଙ୍ଖଳା ପୂର୍ବରୁ ସାମ୍ବାଦିକ ସମ୍ମିଳନୀରେ କହିଥିଲେ ଯେ ଆମେ ଭାରତକୁ ଚଳିତ ଟି-20 ଶୃଙ୍ଖଳାରେ ପରାସ୍ତ କରିଦେବୁ। ଆମେ ଟେଷ୍ଟରେ ମିଳିଥିବା ଲଜ୍ଜାଜନକ 2-0 ବ୍ୟବଧାନର ପରାଜୟକୁ ଭୁଲି ନାହୁଁ, ଯାହାର ବଦଲା ଆମେ ଟି-20 ଶୃଙ୍ଖଳାରେ ଭାରତକୁ ହରାଇ ପୂରଣ କରିବୁ। ଭାରତୀୟ ପାଣିପାଗରେ ହଠାତ୍ ଆମକୁ ଖେଳିବାକୁ ଟିକେ ଅସୁବିଧା ହୋଇଥିଲା ଏବଂ ଏଥିସହିତ ସେହି ଟେଷ୍ଟ ଦଳରେ ଅଭିଜ୍ଞ ବିରାଟ କୋହଲି, ରୋହିତ ଶର୍ମା, ବୁମରା, ଜୟସ୍ୱାଲଙ୍କ ଭଳି ଖେଳାଳି ଥିଲେ, ଯେଉଁଥିପାଇଁ ଆମେ ଟେଷ୍ଟରେ ଭାରତକୁ ହରାଇ ପାରିନଥିଲୁ। ପାକିସ୍ତାନକୁ ପାକିସ୍ତାନରେ ପରାସ୍ତ କରି ଆମର ମନୋବଳ ଦୃଢ଼ ଥିବାବେଳେ ଆମେ ଭାରତ ସାମ୍ନାରେ ଫେଲ୍ ମାରିଥିଲୁ। କିନ୍ତୁ ଟି-20 ଶୃଙ୍ଖଳାରେ ତାହା ହେବ ନାହିଁ। ଟେଷ୍ଟ ଦଳ ଭଳି ଟି-20 ଦଳରେ ଭାରତୀୟ ଦଳର ଅଭିଜ୍ଞ ଖେଳାଳି ନାହାନ୍ତି, ଯାହା ଆମ ପାଇଁ ଲାଭଦାୟକ ହେବ। ଆମ ଦଳରେ ବହୁତ ଭଲ ଖେଳାଳି ଅଛନ୍ତି, ଯାହାଙ୍କ ପାଇଁ ଆମେ ଟି-20ରେ ଭାରତ ବିରୁଦ୍ଧରେ ଭଲ ପ୍ରଦର୍ଶନ କରିପାରିବୁ। ଆଉ ଏମିତି ବି ଆମେ ଭାରତଠାରୁ ମିଳିଥିବା ଲଜ୍ଜାଜନକ ପରାଜୟର ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ହିଁ ପଡ଼ିଆକୁ ଓହ୍ଲାଇବୁ ଆଉ ଏଇ ଟି-20 ଶୃଙ୍ଖଳା ନିଜ ନାମରେ କରିବାକୁ ଚେଷ୍ଟା କରିବୁ। ଭାରତ ଆମ ଦଳ ବିରୁଦ୍ଧରେ ଏକ ଯୁବ ଦଳ ଖେଳାଇବ, ଯାହାର ଲାଭ ଆମର ଅଭିଜ୍ଞ ଖେଳାଳିମାନେ ଉଠାଇ ପାରିବେ ବୋଲି ମୋର ଆଶା। ଭାରତୀୟ ଟି-20 ଦଳରେ ସେତେ ଭଲ ବୋଲର ମଧ୍ୟ ନାହାନ୍ତି। ବୁମରା ଜଣେ ଉଚ୍ଚକୋଟୀର ବୋଲର, ଆଉ ତାଙ୍କ ଅନୁପସ୍ଥିତିରେ ଆମକୁ ଭାରତକୁ ହରାଇବା ସହଜ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ବାଂଲାଦେଶ କ'ଣ ସତରେ ଭାରତକୁ ଚଳିତ ଟି-20 ଶୃଙ୍ଖଳାରେ ପରାସ୍ତ କରିପାରିବ? ଦୟାକରି ନିଜର ମୂଲ୍ୟବାନ ମତାମତ କମେଣ୍ଟ କରି ଜଣାନ୍ତୁ।